ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦେୟ ପରିମାଣ ବୃଦ୍ଧି। ବୈଠକ ଦେୟ 500 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ଫେଡେରେସନର 1,26,000 କର୍ମକର୍ତ୍ତା ହେବେ ଉପକୃତ। ଗତ ଅକ୍ଟୋବର ମାସରୁ ପିଛିଲା ଭାବରେ ହେବ ଲାଗୁ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ।
ଆଜି ଲୋକାର୍ପଣ ହେବ ଭୁବନେଶ୍ୱର ଆନନ୍ଦବନ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗନଗର ଅଞ୍ଚଳରେ 90 ଏକର ଜମିରେ ବିକଶିତ ପ୍ରାକୃତିକ ପରିବେଶରେ ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲର ସମ୍ଭାର। 2011-12ରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ।
ଆଜି ଖାତାକୁ ଯିବ କାଳିଆ ଟଙ୍କା। 933 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 46 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ। 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ହେବ ଉଦ୍ଘାଟନ। ଚାଷୀଙ୍କ ବିକାଶ ଉପରେ ସରକାରଙ୍କ ଫୋକସ୍।
ନିର୍ବାଚନୀ ବଣ୍ଡ ଜରିଆରେ ମିଳୁଥିବା ଅର୍ଥର ତଥ୍ୟ ପ୍ରଦାନ ମାମଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଗତ 26 ଦିନ ଧରି କରୁଥିଲ କ'ଣ? ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଷ୍ଟେଟ୍ ବ୍ୟାଙ୍କ। ପୂର୍ବରୁ ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବାକୁ କହିଥିଲେ ଅଦାଲତ। 13 ସୁଦ୍ଧା ୱେବସାଇଟ୍ରେ ଉଲ୍ଲେଖ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ଓସ୍କାର ଆୱାର୍ଡ ଘୋଷିତ। ଓପନହେମର ଶ୍ରେଷ୍ଠ ଫିଲ୍ମ, କ୍ରିଷ୍ଟୋଫର ନୋଲାନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ପୁରସ୍କାର। ପୁଅର ଥିଙ୍ଗସ୍ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଏମ୍ମା ଷ୍ଟୋନ୍। ସିଲିଆନ ମର୍ଫିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ରବର୍ଟ ଡାଉନି ଜୁନିୟର।
ପୁଣି ଇଣ୍ଡିଆ ମେଣ୍ଟକୁ ଝଟକା। ଝାଡ଼ଖଣ୍ଡର 14 ଲୋକସଭା ଆସନରୁ 8ଟିରେ ଏକାକୀ ଲଢ଼ିବ ସିପିଆଇ। ରାଜ୍ୟ ସମ୍ପାଦକଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ମହାଗଠବନ୍ଧନ ପକ୍ଷରୁ ହୋଇନାହିଁ ଆସନ ବୁଝାମଣା। ଗତକାଲି ପଶ୍ଚିମବଙ୍ଗରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି ଟିଏମସି।
ତାମିଲନାଡୁ ଶିବଗିରି ପାଝାପୋସାଇଆ ଶିବ ମନ୍ଦିରରେ ବିଚିତ୍ର ପରମ୍ପରା। 35,000 ଟଙ୍କାରେ ନିଲାମ ହେଲା ଲେମ୍ବୁ। ଶିବରାତ୍ରି ଅବସରରେ ନିଲାମରେ ସାମିଲ ହୋଇଥିଲେ 15 ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ପରେ ନିଲାମଧାରୀ ନେଲେ ଲେମ୍ବୁ। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନଲାଭ ନେଇ ରହିଛି ବିଶ୍ୱାସ।
ଆଜିଠୁ ରାଜ୍ୟରେ ଟାଣ ଖରା। ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 40 ଡିଗ୍ରୀ ପାର କରିପାରେ ତାତି। 3 ଦିନ ଯାଏଁ ନାହିଁ ନିସ୍ତାର। ହଟ୍ ୱେଦର କଣ୍ଡିସନ ନେଇ ସତର୍କତା ଜାରି। ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ। 14ରୁ ଫେରିବ ପଶ୍ଚିମା ଝଡ଼।